ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ପ୍ରକାର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଜିନିଆ ଗଛ, ଗେଣ୍ଡୁ ଗଛ, ଏମିତି କେତେ ଗୁଡ଼ିଏ ଗଛ 12 ମାସ ଯାକ ଆପଣ ରଖିବେ ଗାର୍ଡ଼େନରେ କି ବାଡ଼ି ବଗିଚାରେ, ଆପଣଙ୍କର ଫୁଲ ସବୁଦିନ ଫୁଟୁଥିବ। ଏଇ ଜିନିଆ ଗଛ ଏମିତି ଗୋଟିଏ ଗଛ, ଆପଣଙ୍କର ଯେତେ କରୁଥିବେ ସେତିକି ତା'ର ମଞ୍ଜିରୁ ମଧ୍ୟ ଧରି ଧରି ଆପଣ ଚାରା ପ୍ରସ୍ତୁତ କରିବେ। ତା ସାଙ୍ଗେ ସାଙ୍ଗେ ଆପଣ ଫୁଲ ପାଉଥିବେ। ପୁନର୍ବାର ପୁଣି ସେଇ ମଞ୍ଜିକି ପୁଣି ଆପଣ ରଖିବେ ଫୁଲକୁ ଟିକିଏ ମାତ୍ର। ଫୁଲଟି ଯେତେବେଳେ ଆପଣଙ୍କର ଫୁଲଟି ଶୁଖିବାକୁ ଲାଗିବ, ସେଇଠି ଆପଣ ଧରିନେବେ। ଦେଖନ୍ତୁ, ଏଇ ଫୁଲଟି ଆପଣଙ୍କର ଶୁଖିଲା ଭଳିଆ ହେଇଥିବ। ଦେଖନ୍ତୁ, ସେ ଫୁଲ ଫୁଟିଛି, ସେପଟ ଫୁଲକୁ ଦେଖନ୍ତୁ, ଗଛରେ ଅଛି, ଆଉ ଏ ଫୁଲ ଫୁଟି ଯାଇଛି। ଏଇ ଫୁଟିବା ଫୁଲ ଯେତେବେଳେ ଠାକୁରଙ୍କୁ ଦେଉଛନ୍ତି, ଏ ଫୁଲଟି ଯେତେବେଳେ ଶୁଖି ଯାଉଛି, ଆପଣ ସେଇ ଫୁଲକୁ କ'ଣ କରିବେ? ଆପଣ ଗୁଣ୍ଡ କରିନେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୁଣ୍ଡ କରି ନେଉଛି। ଏଇ ଫୁଲକୁ ଆପଣମାନେ ଏଇ ଶୁଖିଲା ଫୁଲକୁ ଗୁଣ୍ଡ କରିନେବେ। ଦେଖନ୍ତୁ, ଏମିତି ଗୁଣ୍ଡ କରି ଆପଣ ଗୋଟିଏ ଗମଲା ହେଉ, ବାଡ଼ି ବଗିଚା ହେଉ, ଯେଉଁଠି ଆପଣଙ୍କର ମାଟି ଜାଗା ଅଛି, ଆପଣ ମାଟି ହେଉ କିମ୍ବା ବାଲି ମଧ୍ୟ ଛୋଟ ଛୋଟ ଏମିତି ଗମଲା ସାହାଯ୍ୟରେ ରଖି ଆପଣ ଦେଖନ୍ତୁ, ଏମିତି ଗୁଣ୍ଡ କରି ନେଇ ଆପଣ ଏମିତି ଗୁଣ୍ଡ କରି ନେବେ। ଗୁଣ୍ଡ କରିକି ଆପଣ କ'ଣ କରିବେ ନା ଏଇଠି ପକାଇ ନେବେ। ପକାଇ କ'ଣ କରିବେ? ଦେଖନ୍ତୁ, ବର୍ତ୍ତମାନ ମୁଁ ପକାଇ ନେଲି। ଯେତିକି ଉଠିବ ଉଠିବ, ଆଉ ଯେତିକି ଭିତରେ ତା'ର ପାଖୁଡ଼ା ଯାକ ପଚିଯିବ। ଦେଖନ୍ତୁ, ତାପରେ କ'ଣ କରିବେ? ମାଟି ଟିକେ ପକାଇ ନେବେ। ଗୁଣ୍ଡ ମାଟି ହିଁ ପକାଇବେ। ଦେଖନ୍ତୁ, ବର୍ତ୍ତମାନ ପକାଇ ନେଲି। ଏ ପକାଇ ଆପଣ କ'ଣ କରିବେ? ଛାଇ ଜାଗାରେ ଦେଖି ରଖିନେବେ। ଛାଇ ଜାଗାରେ ଟିକିଏ ପାଣି ପକାଇ, ଛିଞ୍ଚିକି ପାଣି ପକାଇ ଛାଇ ଜାଗାରେ ରଖିନେବେ। ଦେଖିବେ, ଏଇଟା ଗୋଟିଏ ହେଇଯିବ। ଯେତେବେଳେ ଗୋଟିଏ ଗଜା ଉଠିବ, ଗଜା ଉଠି ଆପଣଙ୍କର ଯେତେବେଳେ ଲଗେଇବା ଟାଇମ୍ ଆସିବ, ମୁଁ ଲଗେଇଛି, ଦେଖନ୍ତୁ ସେଠି ଦେଖିବା ସେଇ ଜିନିଆ ଗଛ କେଉଁ ସାଇଜ୍ର ହେଇଛି ଆଉ କେମିତି ମାଟି ପ୍ରସ୍ତୁତ କରି ଆମେ ଜିନିଆ ଗଛ ଲଗେଇବା ଯେ ଗଛରେ ଏତେ ବଡ଼ ବଡ଼ ଫୁଲ ହେବ ଆଉ ସୁନ୍ଦର ସୁନ୍ଦର ଫୁଲ ହେବ। ଜିନିଆ ଫୁଲ ତ ବହୁତ କଲର୍ର ଅଛି। ଦେଖନ୍ତୁ, ବର୍ତ୍ତମାନ ଏଇଠି ମୁଁ ଲଗେଇଛି ଜିନିଆ ଗଛ। ଏଇ ଜିନିଆ ଗଛ ଆଉ ମଧ୍ୟ ଦେଖନ୍ତୁ, କସମସ୍ ଗଛ ସବୁ ଲଗେଇଛି। ଦେଖନ୍ତୁ, ଜିନିଆ ଗଛ ଏଇଠି। ଆଉ ଯେତେବେଳେ ଏଇ ସାଇଜ୍ର ହେଇଯିବ, ବଡ଼ ସାଇଜ୍ର, ସବୁଗୁଡ଼ିକ ତ ଗୋଟେ ସାଙ୍ଗରେ ହୁଏନି, ଯେଉଁଠି ବଡ଼ ହେଉଥିବ ଆପଣ ମାଟି ପ୍ରସ୍ତୁତ କରି ଲଗେଇ ନେଉଥିବେ। ଦେଖନ୍ତୁ, ମୁଁ ଜିନିଆ ଗଛ ବର୍ତ୍ତମାନ ଏଇଠି ଏତିକି ଉଠିଛି। ବର୍ତ୍ତମାନ ଆମେ ସେଇ ଜିନିଆ ଗଛକୁ ଆମେ କିପରି ଲଗେଇବା? ମୁଁ ଦୁଇଟି ଜାଗାରେ ବର୍ତ୍ତମାନ ଲଗେଇଥିଲି। ଏଇଠି ଦେଖନ୍ତୁ, କସମସ୍ ଗଛ ମଧ୍ୟ ମୁଁ ଲଗେଇଛି। ମୁଁ ଏମିତି ଲଗେଇ ସେଗୁଡ଼ିକ ପୁନର୍ବାର ଲଗେଇ ନିଏ ଗମଲାରେ ମାଟି ପ୍ରସ୍ତୁତ କରି ଆପଣଙ୍କର ଆଉ ଥରେ ପୁନର୍ବାର। ଦେଖନ୍ତୁ, ଏଠି ମଧ୍ୟ ଲଗେଇଛି ଜିନିଆ ଗଛ, ମଞ୍ଜି ମଧ୍ୟ ଏଠି ବି ମଧ୍ୟ ବୁଣିଥିଲି। ଏଠି ମଧ୍ୟ ଛୋଟ ଛୋଟ ଗଛ ଉଠିଛି। ଆପଣମାନେ ଯେତେବେଳେ ଦେଖନ୍ତୁ, ଏଠି ଛୋଟ ଗଛ ଉଠିଛି। ଏଇ ଗଛ ଗୁଡ଼ିକ ଯେତେବେଳେ ବଡ଼ ହେଇଯିବ, ଆପଣ ମାଟି ପ୍ରସ୍ତୁତ କରି ଗମଲାରେ ଲଗେଇ ନେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ମାଟି ପ୍ରସ୍ତୁତ କରିବି। କେମିତି ମାଟି ପ୍ରସ୍ତୁତ କରୁଛି ଆପଣ ଦେଖନ୍ତୁ ପ୍ରଥମରୁ ଶେଷ ଯାଏଁ ଭିଡ଼ିଓଟି। ଜିନିଆ ଗଛର ମଞ୍ଜି ଯଦି ଆପଣମାନେ ଗୋଟିଏ ଥର ଆଣୁଛନ୍ତି କିମ୍ବା ଜିନିଆ ଗଛର ଯଦି ଜିନିଆ ଗଛ ବି ପାଉଛନ୍ତି ଗୋଟିଏ, ଆପଣ ବର୍ଷ ବର୍ଷ ସଂଖ୍ୟାରେ ରଖିପାରିବେ। ଆପଣଙ୍କୁ ଆଉ ମାଗିବା ଦରକାର ନାହିଁ କି ମଞ୍ଜି ମଧ୍ୟ ଖୋଜିବା ଆବଶ୍ୟକ ନାହିଁ। ତାହେଲେ ଏବେ କ'ଣ କରିବା? ଆମେ ଏଇ ଗମଲାଟିରେ ଗୋଟିଏ ଜିନିଆ ଗଛ ଲଗାଇବା। ବର୍ତ୍ତମାନ ମାଟି ଆମେ ତାର ପାଇଁ ପ୍ରସ୍ତୁତ କରିବା। ଆପଣମାନେ ନେଇଯିବେ କେତେ ନା ଆପଣ 50% ନେଇଯିବେ ଗାର୍ଡ଼େନର ମାଟି। ବର୍ତ୍ତମାନ ମୁଁ ଗାର୍ଡ଼େନର ମାଟି 50% ନେଇଯାଉଛି। ଏବେ ଗାର୍ଡ଼େନର ମାଟି ମୁଁ 50% ନେଲି। ଏବେ କ'ଣ ନେବା ଦେଖିବା। ଆଉ ପକାଇ ନେବେ 20% ପକାଇବେ କୋକୋପିଟ୍। କୋକୋପିଟ୍ ଆପଣମାନେ ପଚାରୁଛନ୍ତି କେତେଜଣ, କୋକୋପିଟ୍ କ'ଣ? ନଡ଼ିଆ କତାର ସେ ଯେଉଁ ଗୁଣ୍ଡ ଗୁଡ଼ିକ, ସେଇଗୁଡ଼ିକ ହେଉଛି କୋକୋପିଟ୍। ସେଇଠି ଯଦି ଆପଣମାନେ ଗଛରେ ଯେତେବେଳେ ଲଗାଉଛନ୍ତି ଦେବେ, ସେଇଠି, ତାହେଲେ ଆପଣଙ୍କର ମାଟିଟି ଭୁରଭୁରା ରହିବା ସହିତ ଆପଣଙ୍କର ଭଲ କମ୍ପୋଷ୍ଟଟିଏ ମଧ୍ୟ ହେଇପାରିବ। ଆଉ ଆପଣମାନଙ୍କର ଗଛ ମଧ୍ୟ ଶୁଖିବନି କି ଅତି ପାଣି ଦେବା ପାଇଁ ପଡ଼େ ନାହିଁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଦୁଇଟି ଯାକ ଗୋଳେଇ ନେଲି। ଏବେ କ'ଣ ପକାଇବା ଦେଖନ୍ତୁ। ଆଉ 30% ପକାଇବେ କ'ଣ? ବର୍ମି କମ୍ପୋଷ୍ଟ କିମ୍ବା ଗୋବର ଖତ। ମୁଁ ବର୍ତ୍ତମାନ 30% ପକାଇଲି ବର୍ମି କମ୍ପୋଷ୍ଟ। ଆଉ ନେବି କ'ଣ? ନିମ୍ବ ପିଡ଼ିଆ। ନିମ୍ବ ପିଡ଼ିଆ ଆପଣ ନେଇଯିବେ ଗୋଟେ ବଡ଼ ଚାମଚରେ ଚାମଚଟେ। ବର୍ତ୍ତମାନ ଗୋଳେଇ ନେବା। ଆଉ ଯେତିକି ମାଟି ରହିବ ଫ୍ରେଣ୍ଡସ୍, ଆଉ ଗୋଟିଏ ଗମଲାରେ ମଧ୍ୟ ମୁଁ ଲଗେଇ ନେବି। ମୁଁ ଯେହେତୁ ମୁଁ ଏବେ ଲଗେଇବା ଟାଇମ୍ ମୋର ଜିନିଆ ଗଛ ଆଉ ଗେଣ୍ଡୁ ଗଛ ଡାଳରୁ ମଧ୍ୟ ମୁଁ କରି ଗୋଟିଏ ପରେ ଗୋଟିଏ ଲଗାଏ। କାହିଁକି ନା ଯେତେବେଳେ ଆପଣଙ୍କର ଗାର୍ଡ଼େନରେ ଫୁଲ ଫୁଟିଥିବ, ତା'ର ସୌନ୍ଦର୍ଯ୍ୟ ବହୁତ ବଢ଼ିଆ ଲାଗେ। ଆଉ ଆପଣମାନଙ୍କର ଫୁଲ ମଧ୍ୟ ଅଭାବ ହେବନି। ସବୁ ଠାକୁରଙ୍କୁ ମଧ୍ୟ ଆପଣ ଫୁଲ ଦେଇପାରିବେ। ଶୀତ ଦିନ ଟିକେ କମ୍ କ୍ୱାଣ୍ଟିଟିର ଫୁଲ ଫୁଟେ, କିନ୍ତୁ ଜିନିଆ ଫୁଲ ଆଉ ଗେଣ୍ଡୁ ଫୁଲ, କସମସ୍ ଫୁଲ ଏଗୁଡ଼ିକ ସବୁବେଳ ପାଇଁ ଅଧିକ ଅଧିକ ଫୁଟେ। କିନ୍ତୁ ଗେଣ୍ଡୁଟି ବାରମାସୀ ହେଇଥିବା ଆବଶ୍ୟକ। ଦେଖନ୍ତୁ, ବର୍ତ୍ତମାନ ମୁଁ ଭଲ ଭାବରେ ଗୋଳେଇ ନେଲି। 50% ନେଲି ଗାର୍ଡ଼େନ୍ ମାଟି, 20% ନେଲି କୋକୋପିଟ୍, 30% ନେଲି ବର୍ମି କମ୍ପୋଷ୍ଟ। ଆପଣ ବର୍ମି କମ୍ପୋଷ୍ଟ ବଦଳରେ ମଧ୍ୟ ଗୋବର ଖତ, ପୁରୁଣା ଗୋବର ଖତ ନେଇପାରିବେ। ଏବେ କ'ଣ କରିବା? ଆମେ ଗମଲାରେ ବର୍ତ୍ତମାନ ଅଜାଡ଼ି ନେବା। ଆପଣ ମାଟିର ଗମଲା ହେଉ କିମ୍ବା ଆପଣ ପ୍ଲାଷ୍ଟିକ୍ ଗମଲା ହେଉ କିମ୍ବା ଗ୍ରୋ ବ୍ୟାଗ୍ ହେଉ, ଆପଣ ଯେଉଁଥିରେ ବି ଲଗାଇବେ, ଆପଣଙ୍କ ଇଚ୍ଛା ସେଇଠି। ଦେଖନ୍ତୁ, ବର୍ତ୍ତମାନ ମୁଁ ସବୁଗୁଡ଼ିକ ମାଟି ଭରି କରିନେବି। ମୋର ପୁରା କମ୍ପ୍ଲିଟ୍ ହେଇଗଲା। ଗୋଟିଏ ଗମଲା ପାଇଁ ମୁଁ ପୁରା ମାଟି ମୋର ସମ୍ପୂର୍ଣ୍ଣ ରୂପେ ହେଇଗଲା। ଏବେ କ'ଣ କରିବା? ଆମେ ଗୋଟିଏ ହୋଲ୍ କରିନେବା। ଯେହେତୁ ଆମେ ଆଣିବା ଗୋଟିଏ ଚାରା ଯେଉଁଠି ବଡ଼ ହେଇଛି, ଏମିତି ଯେଉଁଠି ବଡ଼ ହେଉଥିବ ସେଇ ଚାରାଟିକୁ ଆପଣ ଆଣୁଥିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋଟିଏ ଚାରା ଟିକେ ଆଣିବି। ଆସନ୍ତୁ ଦେଖିବା କେମିତି ଚାରାଟି ମୁଁ ଆଣୁଛି। ସବୁ ଚାରା ଗୁଡ଼ିକୁ ଡିଷ୍ଟର୍ବ କରିବେନି, କାହିଁକି ସବୁ ଚାରା ଗୁଡ଼ିକ ନଚେତ୍ ଖରାପ ହେଇପାରେ। ଆପଣ ଯେଉଁ ଚାରାଟି ବଡ଼ ହେଇଛି ସେଇ ଚାରାଟିକୁ ଆପଣ ଆଣିବେ। ବର୍ତ୍ତମାନ ଏଇ ଚାରାଟି ବଡ଼ ହେଇଛି, ଏ ଗୋଟିଏ ବର୍ତ୍ତମାନ ଧୀରେ ଆଣିବା। ଦେଖନ୍ତୁ, ତଳୁ ଟିକିଏ ଯେଉଁ ଜିନିଷଟି ନେଉଛନ୍ତି କାଢ଼ିବା ପାଇଁ, ତଳୁ ଟିକେ ଏହିପରି ଭାବରେ ଆଣିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ବର୍ତ୍ତମାନ ଆଣି ନେଉଛି। ମୁଁ ଆଲାମା ଡାଳଟି ପୋତିଥିଲି, ସେଇଠି ମଧ୍ୟ ହେଇଯାଇଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ମାଟି ସହିତ ଟିକେ ଆଣିନେଲି। ଆପଣ ମାଟି ସହିତ ଯଦି ନ ଆସୁଛି, ଖାଲି ଚେର ଅଛି, ତାହେଲେ ଆପଣ ଲଗେଇକି ମଧ୍ୟ ଛାଇରେ ରଖିବେ, ଖରାରେ ମଧ୍ୟ ଏବେ ରଖିବେନି। ଯେତେବେଳେ ଆପଣଙ୍କର ଗଛଟି ଗୋଟିଏ 7-8 ଦିନର ହେଇଯିବ, ଆପଣ ସେତେବେଳେ ହିଁ ଗଛଟିକୁ ଖରାକୁ ନେବେ। ବର୍ତ୍ତମାନ ମୋର ହେଇଗଲା ଜିନିଆ ଗଛ। କେମିତି ମୁଁ ଲଗେଇଲି ଦେଖିଲେ। ବର୍ତ୍ତମାନ ଏହିପରି ଭାବରେ ଜିନିଆ ଗଛଟିକୁ ଲଗେଇ ନେବେ। ଲଗେଇ ଏଇଟିକୁ ଛାଇରେ ରଖିବେ, ଖରାରେ ରଖିବେନି। ଆଉ ପାଣି ଟିକେ ଦେଇନେବେ। ପାଣି ଦେବେ, ବେଶୀ ଦେବେନି। ବେଶୀ ପାଣି ଦେଲେ ଗଛଟି ପଚିଯିବ। ଆପଣ ଦିନେ ଛଡ଼ା ଦିନେ ପାଣି ଅଳ୍ପ ଟିକେ ଦେବେ। ଯେହେତୁ ଗଛଟି ଲାଗିଛି, ବେଶୀ ପାଣି ଦେଲେ ମଧ୍ୟ ତା'ର ଚେରଟି ମଧ୍ୟ ପଚି ଯାଇପାରେ। ତାପରେ ଯେତେବେଳେ ଟିକେ ବଡ଼ ହେବ ଗଛଟି, ଟିକେ ବଡ଼ ହେଲା ପରେ ଆପଣ ପିଞ୍ଚିଂ କରିନେବେ। ବିଶେଷ ନାହିଁ, ଦୁଇଟି ପତ୍ର ଥିବ ଉପରୁ ପିଞ୍ଚିଂ କରିନେବେ। ଚାରୋଟି ଶାଖା ହେବ, ଚାରୋଟି ଶାଖାକୁ ପିଞ୍ଚିଂ କରିନେବେ। ଆଠଟି ଶାଖା ହେବ, ଆଠଟିକୁ ପିଞ୍ଚିଂ କରିନେବେ, 16ଟି ଶାଖା ହେବ। ସେତେବେଳେ ଆପଣ ଫୁଲ ଆଣିବାକୁ ଛାଡ଼ି ନେବେ, ଆଉ ପିଞ୍ଚିଂ କରିବେନି। ସେତେବେଳେ କଢ଼ ଆସିବ। ଆଉ କଢ଼ ମଧ୍ୟ ଦେଖନ୍ତୁ ଏତେ ବଡ଼ ବଡ଼ ହେଇ ଫୁଲ ମଧ୍ୟ ବଡ଼ ବଡ଼ ହେବ। ଆପଣ ଏମିତି ଯଦି କରିବେ, ତାହେଲେ ଆପଣଙ୍କର ଫୁଲ ବହୁତ ଆସିବ, ଗଛ ମଧ୍ୟ ଗ୍ରୋଥ୍ ହେବ, ଆଉ ଆପଣଙ୍କର ଗଛରେ ଫୁଲ ମଧ୍ୟ ଅଭାବ ହେବ ନାହିଁ। ଆପଣ ଏମିତି ଜିନିଆ ଗଛକୁ ଲଗାନ୍ତୁ।
ଯଦି ମଞ୍ଜି ପାଉଛନ୍ତି ଲଗାନ୍ତୁ, କିମ୍ବା ଗଛ କିଏ ଯଦି ଦେଉଛନ୍ତି ଆପଣମାନେ ଆଣି ଲଗାନ୍ତୁ। ନର୍ସରୀରେ ମିଳୁଛି ମଞ୍ଜି, ଆଉ ଗଛ ମଧ୍ୟ ମିଳୁଛି, ଅନଲାଇନରେ ମଧ୍ୟ ମଞ୍ଜି ମଧ୍ୟ ମିଳୁଛି। ଆପଣମାନେ ମଞ୍ଜି ଆଣି ମଧ୍ୟ ଲଗାଇ ପାରିବେ। ଆଉ ଗୋଟିଏ ଥର ଆଣିଲେ ଆପଣଙ୍କର ବର୍ଷ ବର୍ଷ ଯିବ, ଆପଣଙ୍କୁ ଆଉ କିଣିବା ଆବଶ୍ୟକ ନାହିଁ କି ଆପଣ କାହାକୁ ମାଗିବା ମଧ୍ୟ ଆବଶ୍ୟକ ନାହିଁ। ଆଉ ଏଇଠି ବାରମାସୀ ଫୁଲ, ଆପଣ ସବୁବେଳେ ଯଦି ଏଇ ଗଛ ଲଗାଉଛନ୍ତି, ଆପଣ ଠାକୁର ମଧ୍ୟ ଆପଣଙ୍କର ଫୁଲ ସବୁବେଳେ ପାଇଁ ପାଇପାରିବେ। ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ କହିଲି ଜିନିଆ ଗଛ ମଞ୍ଜିରୁ କିପରି ଗଛ ପ୍ରସ୍ତୁତ କରିବେ, ଚାରା ବି କେମିତି ମାଟି ପ୍ରସ୍ତୁତ କରି ଲଗାଇବେ, ସବୁ ମୂଳରୁ ଶେଷ ଯାଏଁ କହିଲି। ଆପଣ ତ ଦେଖୁଛନ୍ତି ମୋର ଗମଲାରେ କେମିତି କେତେ ବଢ଼ିଆ ଗଛ ହୋଇ କେମିତି ଗ୍ରୋଥ୍ ହେଇ ଫୁଲ ମଧ୍ୟ ଫୁଟୁଛି। ଆପଣମାନେ ମଧ୍ୟ ଏମିତି ଗ୍ରୋଥ୍ କରି ଆପଣଙ୍କର ଗଛରେ ଫୁଲ ଯଥେଷ୍ଟ ଫୁଟାନ୍ତୁ ଆଉ ଠାକୁରଙ୍କୁ ଦିଅନ୍ତୁ, ଗାର୍ଡ଼େନ୍ ମଧ୍ୟ ସୁନ୍ଦର କରନ୍ତୁ। ଯଦି ଆପଣ ମଞ୍ଜି ଚାହୁଁଛନ୍ତି, ତାହେଲେ ଆପଣ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖିଲା ପରେ ଆପଣ ଟ୍ୟାଗ୍କୁ କ୍ଲିକ୍ କରନ୍ତୁ। ଟ୍ୟାଗ୍କୁ ଆପଣ କ୍ଲିକ୍ କଲେ ଆପଣ ଯେଉଁ ଭଲ ସିଡ଼୍ସ ହେଇଥିବ, ମୁଁ ସେଇ ଭଲ ସିଡ଼୍ସଟି ହିଁ ଆପଣଙ୍କୁ ଦିଏ। ସେଇଠିକି ଟ୍ୟାଗ୍କୁ କ୍ଲିକ୍ କରନ୍ତୁ, ସେଇ ଯେଉଁ ଜିନିଆ ଗଛ ସିଡ଼୍ସ ଥିବ ସେଇଠି କ୍ଲିକ୍ କଲେ ଆପଣ ସେଇଠି ହିଁ ଅର୍ଡ଼ର କରିନିଅନ୍ତୁ। ଆପଣ ଭଲ ମଞ୍ଜି ପାଇପାରିବେ, ଆପଣ ଗଛ କରିବେ, ଆଉ ବି ଆପଣଙ୍କୁ ସେ ଗଛ ବି କି ମଞ୍ଜି କିଣିବା ଆବଶ୍ୟକ ପଡ଼ିବ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଆସିବ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିନେବେ, ଆପଣ ସବୁ ଭିଡ଼ିଓ ଆପଣଙ୍କ ପାଖକୁ ଯାଇପାରିବ, ଆପଣ ଏନ୍ଜୟ କରିବେ ଆଉ ଗଛ ଗୁଡ଼ିକର ମଧ୍ୟ କେୟାର ନେଇପାରିବେ। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।